ଲାଗିବ ଏଇ ମହତ କାମ ସାରିବା ଯାଏ, ଶିଶୁ ଦେଶର ଭବିଷ୍ୟତ।
ଆମର ଜିଲ୍ଲାରେ ଶିଶୁ ଶ୍ରମିକ ଯେଉଁ ନିରାକରଣ ପାଇଁ, ଯେମିତି ଆମର 14 ବର୍ଷରୁ ତଳ ଯେଉଁ ପିଲା ଛୁଆ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ ଏବଂ 14ରୁ 18 ବର୍ଷ ଯାହା ବି ଅଛନ୍ତି, ତାଙ୍କୁ ଆମେ କୌଣସି ହାଜାର୍ଡ଼ସ୍ ୱାର୍କସରେ ନିୟୋଜିତ କରିପାରିବା ନାହିଁ। ତ ତାରି ସଚେତନତା ପାଇଁ ଆଜି ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ରଥ ପରିକ୍ରମା କରାହେଉଛି ଏବଂ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ପ୍ରୟାସ କରାହେଉଛି।
ଆମର ଶିଶୁ ଶ୍ରମିକ ନିରାକରଣ ଏବଂ ସଚେତନତା ରଥ ମାଧ୍ୟମରେ ଏବଂ ରାଲି ମାଧ୍ୟମରେ ଆମ ସମସ୍ତ ଜନସାଧାରଣମାନଙ୍କୁ ଏବଂ ସମସ୍ତ ପ୍ରତିଷ୍ଠାନ, ଦୋକାନ ବଜାର ପ୍ରତିଷ୍ଠାନମାନଙ୍କୁ ଏହା ଜଣାଉଛୁ, ଶିଶୁ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜନ କରନ୍ତୁ ନାହିଁ ଏବଂ 14 ବର୍ଷରୁ କୌଣସି ଶିଶୁକୁ କୌଣସି କାର୍ଯ୍ୟରେ ନିୟୋଜିତ ଆଦୌ କରନ୍ତୁ ନାହିଁ ଏବଂ ଆମର 14 ବର୍ଷ 18 ବର୍ଷ କୌଣସି ଶିଶୁକୁ, କିଶୋରମାନଙ୍କୁ କୌଣସି ବିପଦ ସଂକୁଳ କାର୍ଯ୍ୟରେ ମଧ୍ୟ ନିୟୋଜିତ କରନ୍ତୁ ନାହିଁ। ଏହି ରାଲିଟି ଆମର ମ୍ୟୁନିସିପାଲିଟି ଏବଂ ଆମର ମୟୂରଭଞ୍ଜର ରୁରାଲ୍ ଏରିଆରେ ସାଧାରଣତଃ ଏ ରାଲି ଏବଂ ଏଇ ଯେଉଁ ରଥଟି ଆମର ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କୌଣସି ଏବଂ ସଚେତନ କରାଇବାକୁ ଚାହୁଁଛି ଯେ କୌଣସି ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତୁ ନାହିଁ। ଆମର ଏଇଟା ୱାର୍ଲଡ଼ ଏଗନେଷ୍ଟ ଚାଇଲ୍ଡ ଲେବର ଯେଉଁ ରହିଛି, ଆମର 1/6/2024ରୁ 30/6/2024 ମଧ୍ୟରେ ଏହି ସଚେତନତା ସମଗ୍ର ଜିଲ୍ଲାରେ ଜାରି ରହିବ।
ଲାଗିବ ଏଇ ମହତ କାମ ସାରିବା ଯାଏ, ଶିଶୁ ଦେଶର ଭବିଷ୍ୟତ।